ତ ଦର୍ଶକ ବନ୍ଧୁ, ଆପଣ ଯଦି ଗୋଟେ ନୂଆ ବିଜନେସ୍ କରିବାକୁ ଚିନ୍ତା କରୁଛନ୍ତି, ବାଇବ୍ୟାକ୍ ବିଜନେସ୍, ତ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବଢ଼ିଆ ବିଜନେସ୍ ଆଇଡ଼ିଆ। ଦେଖନ୍ତୁ, ଯେଉଁ ସ୍କ୍ରବର ଦେଖୁଛନ୍ତି, ବାସନ ମଜା ଜାଲି, ଯେଉଁ କଷ୍ଟମର ମାନେ ଏହାର ବିଜନେସ୍ କରୁଛନ୍ତି, ସେକୁ କମ୍ପାନୀକୁ ବିକ୍ରି କରୁଛନ୍ତି। ବସ୍ତାରେ ଦେଖନ୍ତୁ ଥୁଆଯାଇଛି ଏଇ ଯେଉଁ ସ୍କ୍ରବର ବିଜନେସ୍। ଏହା ବ୍ୟତୀତ ଏଇ ଯେଉଁ କମ୍ପାନୀ ରହୁଛି ଏସ୍କେ ଏଣ୍ଟରପ୍ରାଇଜେସ୍, ସ୍ଲିପର ଚପଲ ତିଆରି ମେସିନ୍ ପ୍ରୋଭାଇଡ଼ କରୁଛନ୍ତି, ପେପର ପ୍ଲେଟ୍ ମେସିନ୍ ପ୍ରୋଭାଇଡ଼ କରୁଛନ୍ତି, ଅନେକ ମେସିନ୍ ପ୍ରୋଭାଇଡ଼ କରୁଛନ୍ତି, ଯଦି ଆପଣମାନେ ନେଇକି ବିଜନେସ୍ କରିପାରିବେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏହି କମ୍ପାନୀ ବାଇବ୍ୟାକ୍ ସର୍ଭିସ୍ ଦେଉଛି। ତା ମାନେ ଆପଣମାନେ ଯାହା ବି ତିଆରି କରିବେ, ସେ ସ୍କ୍ରବର ହେଇଗଲା, ପେପର ପ୍ଲେଟ୍ ହେଇଗଲା, ଚପଲ ହେଇଗଲା, ସବୁକିଛି କମ୍ପାନୀକୁ ବିକ୍ରି କରିବେ। ତ ଚାଲନ୍ତୁ, ବର୍ତ୍ତମାନ ଏସ୍କେ ଏଣ୍ଟରପ୍ରାଇଜ୍ ଅଫିସ୍ ଭିତରକୁ ପଶିବା, ଦେଖିବା କ'ଣ ସବୁ ବିଜନେସ୍ ଆଇଡ଼ିଆ ଅଛି ତାଙ୍କ ପାଖରେ। ଦେଖନ୍ତୁ, କମ୍ପାନୀ paper plate machine provide କରୁଛି, ଏହା ଭିତରେ ତୁଳାବତୀ ମେସିନ୍, ପେପର କପ୍ ମେସିନ୍ ଏବଂ ଦର୍ଶକ ବନ୍ଧୁ ଦେଖନ୍ତୁ ସ୍କ୍ରବର ମେସିନ୍, ଏମିତି ଅନେକ ମେସିନ୍ କମ୍ପାନୀ ପ୍ରୋଭାଇଡ଼ କରୁଛି। ଯଦି ଆପଣମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି, ଚାଲନ୍ତୁ କମ୍ପାନୀ ଭିତରକୁ ଯିବା, କଥା ହେବା କେମିତି କ'ଣ ଏଇ ବିଜନେସ୍କୁ ଆପଣମାନେ ଆରମ୍ଭ କରିପାରିବେ। ବର୍ତ୍ତମାନ ଆମେ ଏସ୍କେ ଏଣ୍ଟରପ୍ରାଇଜ୍ ଅଫିସ୍ ଭିତରେ ପହଞ୍ଚି ଯାଇଛୁ। ସାର୍ ଆମ ସହିତ ଅଛନ୍ତି। ଆଚ୍ଛା ସାର୍, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ। ସାର୍, ପ୍ରଥମେ ଆପଣଙ୍କ ପରିଚୟଟି ଦିଅନ୍ତୁ।
ମୋ ନାଁ ଅଭିଜିତ ନାୟକ ରହୁଛି। ମୁଁ ଏଠିକାର ମ୍ୟାନେଜରିଂ ଇଏରେ ଅଛି।
ଆଚ୍ଛା ସାର୍, ଏଇ ଯେଉଁ ଏସ୍କେ ଏଣ୍ଟରପ୍ରାଇଜ୍ କମ୍ପାନୀ ଆପଣଙ୍କର କେତେ ଦିନର କମ୍ପାନୀ ହେବ ପାଖେ?
ଏଇଟା ଆମର ଆରାଉଣ୍ଡ 7-8 ବର୍ଷର କମ୍ପାନୀ ହେଇଗଲାଣି।
7-8 ବର୍ଷର କମ୍ପାନୀ ହେଇଗଲା। ତ ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ଯେଉଁମାନେ ବି ଗ୍ରାମାଞ୍ଚଳରେ ରହୁଛନ୍ତି, ବିଜନେସ୍ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଆପଣ କ'ଣ କ'ଣ ବିଜନେସ୍ ସବୁ ଆଣିଛନ୍ତି?
ଦେଖନ୍ତୁ, ଆମର ତ ପ୍ରପରଲି ବାଇବ୍ୟାକ୍ରେ ରହୁଛି ଯେଉଁ ବିଜନେସଟା ରହୁଛି। ଆମର ଚାରି ପ୍ରକାର ମେସିନରେ ଡିଲିଂ କରୁଛୁ ଆମେ। ଅଗରବତୀ ଅଛି, ପେପର ପ୍ଲେଟ୍ ବି ଅଛି, ଆମର ସ୍ଲିପର ମେସିନ୍ ବି ରହୁଛି ଆଉ ସ୍କ୍ରବର ମେସିନ୍ ବି ଆମର ରହୁଛି। ବାକି ଅନ୍ୟ ସାରା ମେସିନ୍ ବି ଆମର ରହୁଛି, ବଟ୍ ଆମେ ବେସିକାଲି ଚାରିଟା ଉପରେ ଏବେ ଡିଲିଂ କରୁଛୁ। ଯେଉଁ କଷ୍ଟମର ଚାହିଁବ ଅଲଗା ମେସିନ୍ ନେବା ପାଇଁ, ଆମେ ତାକୁ ପ୍ରୋଭାଇଡ଼ ବି କରିଦେବୁ।
ତ ବର୍ତ୍ତମାନ ସମୟରେ ବାଇବ୍ୟାକ୍ ପାଇଁ ଆପଣଙ୍କର ସ୍କ୍ରବର ରହିଯାଉଛି, ପେପର ପ୍ଲେଟ୍ ରହିଯାଉଛି, ସ୍ଲିପର ରହିଯାଉଛି ଏବଂ ଆଉ ଗୋଟେ କ'ଣ କହିଲେ?
ଆଉ ଆମର ଅଗରବତୀ ମେସିନ୍ ରହିଛି।
ଅଗରବତୀ ମେସିନ୍ ରହିଯାଉଛି। ତ ଏଇ ଯେଉଁ ମେସିନ୍ ରହୁଛି, ଆର ସବୁ ମଡେଲ କ'ଣ ସବୁ ରହୁଛି ଏଇ ଯେଉଁ ମେସିନ୍ ଗୁଡ଼ିକ?
ତାର ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟାଗୋରୀର ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟି ଅଛି। କେତେଟାର ମ୍ୟାନୁଆଲ୍ ଅଛି, କେତେଟାର ସେମି ଅଟୋମେଟିକ୍ ଆଉ ଅଟୋମେଟିକ୍ ବି ଅଛି, କାହାର ମ୍ୟାନୁଆଲ୍ ନାହିଁ, ଏମିତି ସବୁ ରହୁଛି।
ଆଚ୍ଛା ସାର୍, ଯେଉଁମାନେ ବି ବିଜନେସ୍ କରିବେ, ଆପଣଙ୍କ ପାଖରେ ତ ମାନୁଆଲ ମେସିନ୍, ଅଟୋମେଟିକ୍ ମେସିନ୍, ସବୁ ପ୍ରକାର ସେମି ଅଟୋମେଟିକ୍ ମେସିନ୍ ରହୁଛି। ତ ବାଇବ୍ୟାକ୍ କ'ଣ ସବୁ ମେସିନ୍ ଆପଣ ପ୍ରୋଭାଇଡ଼ କରିପାରିବେ?
ହଁ, ସବୁ ମେସିନ୍ ଆମର ବାଇବ୍ୟାକ୍ ରହୁଛି। ଆକ୍ଚୁଆଲି ମ୍ୟାନୁଆଲ୍ ହଉ, ସେମି ଅଟୋମେଟିକ୍ ହଉ, ଫୁଲି ଅଟୋମେଟିକ୍, ସବୁଥିରେ ଆମର ବାଇବ୍ୟାକ୍ ରହୁଛି।
ସବୁଥିରେ ବାଇବ୍ୟାକ୍ ରହୁଛି। ଆଚ୍ଛା ସାର୍, ମେସିନ୍ ତ ଆପଣଙ୍କ ପାଖରୁ ନେଇଯିବେ, ମେସିନ୍ରେ ଯାହା ରହୁଛି ୱାରେଣ୍ଟି, ସର୍ଭିସ୍ ଆଉ ଟ୍ରେନିଂ ବ୍ୟବସ୍ଥା, ଲୋକମାନେ ତ ନୂଆ କରି ବିଜନେସ୍ କଲେ ଏଗୁଡ଼ିକ ତିଆରି ଶିଖିନଥିବେ, ତ ସେ ଶିଖିବା ବ୍ୟବସ୍ଥା, ଏହା ବ୍ୟତୀତ ଆପଣଙ୍କ ପାଖକୁ କେମିତି ନେଇକି ତାଙ୍କ ଘରେ ପହଞ୍ଚିବେ, କେମିତି ର ମେଟେରିଆଲ ପାଇବେ, ଏ ବିଷୟରେ କିଛି କୁହନ୍ତୁ ଆମ ସବସ୍କ୍ରାଇବର ମାନଙ୍କୁ।
ଦେଖନ୍ତୁ, ଆମର ର ମେଟେରିଆଲ କମ୍ପାନୀ ହିଁ ଦେବ। ଆପଣ ଚାହିଁଲେ ମେସିନ୍ ଯେତେବେଳେ ନେଉଛନ୍ତି, ତା ସହିତ ବି ର ମେଟେରିଆଲ ନେଇଯାଇପାରିବେ। ଆଉ ମେସିନ୍ ଯେତେବେଳେ ଆମର ଏଠୁ ନେଇକି ଯାଉଛନ୍ତି, ଫୁଲ୍ ପେମେଣ୍ଟ କରି ନେଇକି ଗଲା ପରେ 7 ଦିନ ଭିତରେ, 7-10 ଦିନ ଭିତରେ ଆମର ଟେକ୍ନିସିଆନ୍ ଆପଣଙ୍କୁ କଣ୍ଟାକ୍ଟ କରିବେ। ଟେକ୍ନିସିଆନ୍ ଆପଣଙ୍କ ଘରକୁ ଯିବେ, ସିଏ ଆପଣଙ୍କୁ ସବୁ ପ୍ରକାର ଡିଟେଲ୍ସରେ ବୁଝେଇବେ କେମିତି କ'ଣ ହେଉଛି। ଯେତେ ପର୍ଯ୍ୟନ୍ତ ଆପଣ ନ ବୁଝିପାରୁଛନ୍ତି, ସେ ବୁଝେଇବେ ସେଠି ଆପଣଙ୍କୁ। ସେ ସେଠି ଡେମୋ ବି କରିକି ଦେଖେଇବେ, ସେ ଇନଷ୍ଟଲେସନ୍ ବି ସେ କରିକି ଆସିବେ।
ଆଚ୍ଛା ସାର୍, ଆପଣଙ୍କ ଯେତେ ସବୁ ମେସିନ୍ ରହୁଛି, ମେସିନ୍ ଉପରେ ୱାରେଣ୍ଟି କ'ଣ ରହୁଛି?
ଦେଖନ୍ତୁ, ଆମର ମେସିନ୍ ଉପରେ ୱାରେଣ୍ଟି 2 ବର୍ଷର ରହୁଛି। କେତେଟା ମେସିନ୍ର 5 ବର୍ଷ ବି ରହୁଛି, 3 ବର୍ଷ ବି ରହୁଛି। ଏମିତି ଭେରାଇଟି ମେସିନ୍ ଉପରେ ନେଇକି ଡିପେଣ୍ଡ କରୁଛି।
ପ୍ରତ୍ୟେକ ମେସିନ୍ର ଅଲଗା ଅଲଗା ୱାରେଣ୍ଟି ପିରିୟଡ଼ ରହୁଛି। ତ ସେଇ ସମୟ ଭିତରେ ଆପଣଙ୍କର କେମିତି ସର୍ଭିସ୍ ଦେବେ ଆମ କଷ୍ଟମର ମାନଙ୍କୁ?
ସର୍ଭିସ୍ ସେମାନେ ତାଙ୍କର ଯଦି ବି କୌଣସି ପ୍ରୋବ୍ଲେମ୍ ହେଲା, ସେମାନେ ଆମକୁ କଲ୍ କରିବେ। କଲ୍ କଲା ପରେ ଆମ ଟେକ୍ନିସିଆନ୍ 2 ଦିନରୁ 3 ଦିନ ଭିତରେ ଆପଣଙ୍କୁ କଣ୍ଟାକ୍ଟ କରିକି ସେ ଯାଇକି ଆପଣ ଯାହା ବି ପ୍ରୋବ୍ଲେମ୍ ଥିବ, ସେ ସବୁ ସର୍ଟ ଆଉଟ୍ କରିକି ଆସିବେ।
ଆସିବେ। ଆଚ୍ଛା ସାର୍, ମୋ ମନରେ ଗୋଟେ ପ୍ରଶ୍ନ ଉଠୁଛି, ଆପଣ ବାଇବ୍ୟାକ୍ରେ ଯେଉଁ ପେପର ପ୍ଲେଟ୍, ଚପଲ ଏସବୁ କିଣୁଛନ୍ତି, ଆପଣ କ'ଣ କରୁଛନ୍ତି ଏଗୁଡ଼ିକ?
ଏଗୁଡ଼ାକ ଆମର ହୋଲସେଲର ଡିଷ୍ଟ୍ରିବ୍ୟୁଟର ବି ରହୁଛନ୍ତି, ଆମେ ତାଙ୍କୁ ସେଲ୍ କରୁଛୁ। ଯଦି ବି ଆପଣଙ୍କର ଚ୍ୟାନେଲ ମାଧ୍ୟମରେ କେହି ଡିଷ୍ଟ୍ରିବ୍ୟୁଟର ବି ଦେଖୁଛନ୍ତି କି ତାଙ୍କୁ ର ମେଟେରିଆଲରୁ ଫିନିଶ୍ ଗୁଡ୍ କିଣିବାର ଅଛି, ସେମାନେ ବି ଆମକୁ କଣ୍ଟାକ୍ଟ କରିପାରିବେ। ଆମେ ଫିନିଶ୍ ଗୁଡ୍ ବି ସେଲ୍ କରୁଛୁ ତାଙ୍କୁ।
ତ ମାର୍କେଟର ତୁଳନାରେ ଭଲ ରେଟ୍ରେ ଆପଣ ଦେଇପାରିବେ?
ହଁ।
ତ ଯେଉଁମାନେ ବି ଦେଖୁଛନ୍ତି ଡିଷ୍ଟ୍ରିବ୍ୟୁଟର, ଯେଉଁମାନଙ୍କୁ ଆମର ସ୍କ୍ରବର ଦରକାର, ଚପଲ ଦରକାର, ସ୍ଲିପର ଦରକାର, ହୋଲସେଲ୍ ମୂଲ୍ୟରେ ବଲ୍କ କ୍ୱାଣ୍ଟିଟିରେ ଦରକାର, ଆପଣ ଚାହିଁଲେ ମଧ୍ୟ ଏସ୍କେ ଏଣ୍ଟରପ୍ରାଇଜ୍ ଯୋଡ଼ି ହେଇକି ଆପଣ ବିଜନେସ୍ କରିପାରିବେ। ଆପଣ ସେଲ୍ସ ବିଜନେସ୍, ମେସିନ୍ ନ ନେଇକି ମଧ୍ୟ ଏଗୁଡ଼ିକ ଆପଣମାନେ ବିଜନେସ୍ କରିପାରିବେ। ଆଚ୍ଛା ସାର୍, ଆଉ ଗୋଟେ ପ୍ରଶ୍ନ ଆମର ରହିବ। ଏତେ ସବୁ ମେସିନ୍ ତ ଦେଖିଲେ, ଆପଣଙ୍କର ସ୍କ୍ରବର ମେସିନ୍, ଚପଲ ମେସିନ୍, ଆପଣଙ୍କର ପେପର ପ୍ଲେଟ୍ ମେସିନ୍, ଅଗରବତୀ ମେସିନ୍, ଏ ମେସିନ୍ରେ ବାଇବ୍ୟାକ୍ ରହୁଛି।
ରହୁଛି।
ଏହା ବ୍ୟତୀତ ଆପଣଙ୍କର ଆଉ କିଛି ମେସିନ୍ ରହୁଛି?
ହଁ, ଆମର ଭେରିୟସ୍ ଟାଇପ୍ର ରହୁଛି, ଯେମିତି ରୁଟି ମେସିନ୍ ରହୁଛି, ରୁଟି ମେକିଂ ମେସିନ୍, ତାପରେ ଆଖୁ ପେଡ଼ା ମେସିନ୍, ଆଖୁ ଜୁସ୍ ସେ ମେସିନ୍ ବି ରହୁଛି। ତାପରେ ସଞ୍ଜ ସଳିତା ମେସିନ୍ ବି ରହୁଛି, ପେପର କପ୍ ଯେଉଁ ତିଆରି କରୁଛନ୍ତି ତା ମେସିନ୍ ବି ରହୁଛି। ଆଣ୍ଡ ଆମର ଆଉ ରହିଲା ପାମ୍ପଡ଼, ହଁ, ପାମ୍ପଡ଼ ମେସିନ୍ ବି ରହୁଛି।
ପାମ୍ପଡ଼ machine sir?
ଭେରାଇଟି ଅଫ୍ ମେସିନ୍ସ ଅଛି।
ତ ଯେଉଁମାନେ ବି ଯେଉଁ ମେସିନ୍ ଚାହିଁବେ ମିଳିଯିବ, କିନ୍ତୁ ସେଥିରେ ବାଇବ୍ୟାକ୍ ରହୁନି।
ବାଇବ୍ୟାକ୍ ରହୁନି। ସେଟା ସେ ଆମଠୁ ର ମେଟେରିଆଲ ବି କିଣିକି ପରଚେସ୍ କରିକି ନେଇଯିବେ, କିନ୍ତୁ ସେମାନେ ସେଟା ବାହାରେ ସେଲ୍ କରିବେ।
ଠିକ୍ ଅଛି ସାର୍। ତ ଆପଣ ତ ସାର୍ କହିଲେ ଯେତିକି ମେସିନ୍ ଦରକାର, ଏତିକି ମେସିନ୍ରେ ଆପଣଙ୍କୁ କେବଳ ବାଇବ୍ୟାକ୍ ମିଳୁଛି। ଆଉ ଯଦି ଅଲଗା କିଛି ମେସିନ୍ ଦରକାର ବ୍ୟବସାୟ ପାଇଁ, ଆପଣ ଯଦି ନିଜେ ମାର୍କେଟିଂ କରିପାରିବେ, ଏସବୁ ମେସିନ୍ ମଧ୍ୟ ଏ ଜାଗାରୁ ପାଇପାରିବେ। ତ ଜଣେ କଷ୍ଟମର ଯଦି ତିଆରି କଲା, ପେପର ପ୍ଲେଟ୍ ହେଇଗଲା, ସ୍କ୍ରବର ହେଇଗଲା, ଚପଲ ସବୁ ତିଆରି କଲା, ତ ଆପଣ ସେମିତି କିଛି ଲିମିଟ୍ ଅଛି, କେତେ ଦେଇପାରିବ, କେତେ ନ ଦେଇପାରିବ, ସେମିତି କିଛି ଆପଣ?
ନା, ସେମିତି ନାହିଁ। ସେ ଯେତିକି ଟଙ୍କା ର ମେଟେରିଆଲ ନେଇଥିବେ, ସେ ଆଣିକି ଆମକୁ ରିଟର୍ନ କରିପାରିବେ ଆଉଟପୁଟ୍ ସବୁ।
କରିପାରିବେ।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ, ସାର୍ କହିଲେ ଏଇ ଯେଉଁ ବିଜନେସ୍ ରହୁଛି, ସ୍କ୍ରବର ବିଜନେସ୍ ହଉ, ଚପଲ ବିଜନେସ୍ ହଉ, ପେପର ପ୍ଲେଟ୍ ବିଜନେସ୍ ହଉ, ଏହା ବ୍ୟତୀତ ଅଗରବତୀ ବିଜନେସ୍ ହଉ, ଅନେକ ପ୍ରକାର ବିଜନେସ୍ ଆପଣମାନେ SK enterprise ସହିତ ଯୋଡ଼ି ହେଇ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଏହି କମ୍ପାନୀ ସହିତ ଯୋଡ଼ି ଗୋଟେ ବିଜନେସ୍ କରିବା ପାଇଁ, ତାହେଲେ ଆପଣ ଆସନ୍ତୁ। ସାର୍, ଆପଣଙ୍କର ଏଇ ଯେଉଁ ଠିକଣା କ'ଣ ରହୁଛି ଅଫିସର?
ଆମର ହାଇଟେକ୍ ଛକ ପାଖରେ ରହିବ, NH ଉପରେ। ଜଷ୍ଟ ଅଳ୍ପ ଡିଷ୍ଟାନ୍ସ ରହିବ NH two. ଆପଣ ଆସିବେ, କଲ୍ କରିବେ ଆମକୁ, ସ୍କ୍ରିନ୍ରେ ନମ୍ବର ଦିଆହେଇଥିବ ଆପଣଙ୍କର, କଲ୍ କରିକି ଆସିଲେ ଆମେ ଆପଣଙ୍କୁ ଗାଇଡ଼ କରିଦେବୁ।
ଆଉ ଯଦି କିଛି ଡାଉଟ୍ ଅଛି, ଆପଣମାନେ ଫୋନ୍ କରିପାରିବେ। ଡିସପ୍ଲେ ଉପରେ ମୁଁ କମ୍ପାନୀ ନମ୍ବର ଦେଇଦେଇଛି, ଆପଣମାନେ କଥା ହୁଅନ୍ତୁ, ଠିକ୍ସେ ଭେରିଫାଇ କରନ୍ତୁ। ଯଦି ଠିକ୍ଠାକ୍ ଆପଣଙ୍କୁ ଲାଗୁଛି, ଆପଣ କମ୍ପାନୀ ସହିତ ଯୋଡ଼ି ବିଜନେସ୍ ଆରମ୍ଭ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।